ଭାଇ, ଗୋଟେ ସୁନ୍ଦର ଫିଲ୍ମ, ଆମ ଓଡ଼ିଶା ସଂସ୍କୃତି ପରମ୍ପରାର କାଙ୍ଗୁଲା। ଆଜି ଏ ଜାଗାରେ ଏତେ କ୍ରେଜ୍ ଦେଖି କ'ଣ କହିବେ?
କାଙ୍ଗୁଲା ଏ ଷ୍ଟୋରି ଆଜି ଆପଣମାନେ ସ୍କ୍ରିନ୍ରେ ଦେଖିବେ, କିନ୍ତୁ ଆମର ଯିଏ ହିରୋ ନାୟକ ସମ୍ବିତ, ତାଙ୍କ ସାଙ୍ଗରେ ଏ ବିଷୟରେ ଆମେ ଆଗରୁ କଥା ହେଇଥିଲୁ। ବହୁତ ସୁନ୍ଦର ଷ୍ଟୋରି ବୋଲି ମୁଁ ମଧ୍ୟ ଜାଣିଛି ଏ କାହାଣୀ। ବାସ୍ ମିଡ଼ିଆରେ ରିଭିଲ୍ କରି ହେବନି ବୋଲି ରିଭିଲ୍ କରି ହେଉନି। ବାସ୍ ଥରେ ଅନୁରୋଧ କରିବି, ସିନେମାଟିକୁ ଦେଖନ୍ତୁ, କାହିଁକିନା ସିନେମା ତିଆରି ହେଇଛି ତ ଆପଣମାନଙ୍କ ପାଇଁ। ଗୋଟେ ଖାଦ୍ୟ ତିଆରି ହେଇଥାଏ, ତାକୁ ସ୍ୱାଦ ଚାଖିଲା ପରେ କୁହାଯାଏ ଭଲ କି ଖରାପ। ତେଣୁ ଥରେ ସେ ସିନେମାର ସ୍ୱାଦ ଚାଖିବା ଦରକାର। ଆମ ଓଡ଼ିଆ ସଂସ୍କୃତିର ସିନେମା, ଆମ ବ୍ରହ୍ମପୁର ମାଟିର ଦଣ୍ଡନାଚର ସିନେମା ଥରେ ଦେଖିବା ଦରକାର ଏବଂ ଓଡ଼ିଆ ସିନେମା କେଉଁଠି ପହଞ୍ଚିଲାଣି ବାସ୍ ଥରେ ସେଇଟା ଅନୁଭବ କରିବା ଦରକାର।
ଭାଇ, ଆପଣ ସବୁବେଳେ ସମ୍ବିତ ଭାଇଙ୍କୁ ସପୋର୍ଟ କରି ଆସିଛନ୍ତି। ସନାତନୀ ଫିଲ୍ମ ବେଳେ ବି ସପୋର୍ଟ କରିଥିଲେ, ଏବେ ବି ସପୋର୍ଟ କରୁଛନ୍ତି। ତ ଆଜ୍ ଏ ଆକ୍ଟର ସପୋର୍ଟ କରୁଛନ୍ତି କି ଆପଣ ଭାଇ ଭାଇ ହେଇକି?
ନା ନା ମୁଁ ମୁଁ ସେଇଟା ଆନ୍ସର ଦେବି। ଏଇଟା ପୀୟୁଷ ଭାଇଙ୍କର କେବଳ ମୋ ପ୍ରତି ନୁହଁ, ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ପାଇବା ଅଛି। ହଁ, ଏଇଟା ଗୋଟେ କଥା ଯେ ସେଠି ଅଧିକ ଟିକେ ମୋତେ ବେଶୀ ଭଲ ପାଆନ୍ତି।
କି କଥା?
ଏମିତି ନୁହଁ, ତାଙ୍କର ସବୁବେଳେ କଥା ଥାଏ। ଯେମିତି ପୀୟୁଷ ଭାଇ କହିଲେ ଯେ ପୂର୍ବରୁ ବି ଆମେ ଏଇ ଷ୍ଟୋରି ବିଷୟରେ କଥା ହେଇଥିଲୁ, କିନ୍ତୁ କିଛି ଟର୍ମ ଆଣ୍ଡ କଣ୍ଡିସନ ଯୋଗୁଁ ସେ ଷ୍ଟୋରିରେ ପୀୟୁଷ ଭାଇ କରିପାରିନଥିଲେ। ନହେଲେ ସେଇଟା
ଏଇ ଗୋଟିଏ କଣ୍ଡିସନ, ଯାତ୍ରାରେ ରହିକି ସମୟ ଦେଇପାରିଲିନି, ନହେଲେ ବହୁତ ସୁନ୍ଦର ଷ୍ଟୋରି, ମୁଁ ମଧ୍ୟ ଅଭିନୟ
କରିଥିଲି ଆମେ କରିବୁ ବୋଲି, ବଟ୍ କିନ୍ତୁ ତାଙ୍କର ସପୋର୍ଟ ରହିଲା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ ପୀୟୁଷ ଭାଇଙ୍କୁ ଯେ ଏତେ ବଢ଼ିଆ ମଞ୍ଚ ଆମକୁ ଦେଲେ।
ସପୋର୍ଟ ଥିଲା, ସପୋର୍ଟ ଅଛି, ଆଗକୁ ମଧ୍ୟ ସପୋର୍ଟ ରହିବ।
କାଙ୍ଗୁଲା କଥାଟିକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ସେଥିପାଇଁ ପୀୟୁଷ ଭାଇଙ୍କ ମାଧ୍ୟମରେ, ସମସ୍ତ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଜଣେଇବି, ଏଇ ମାସ 24ରେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଫିଲ୍ମଟିକୁ।
ପୀୟୁଷ ଭାଇ, ଆପଣ ଯଦି ସୁଯୋଗ ପାଇବେ, ଚାନ୍ସ ପାଇବେ, 24 ତାରିଖରେ ଆପଣ କାଙ୍ଗୁଲା ମୁଭି ଦେଖିବେ କି ନାହିଁ?
ନିହାତି, ପ୍ରିମିୟରରେ ମୁଁ ନିହାତି ରହିବି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ଆସିବେ, ମୁଁ କଥା ଦେଉଛି, ମୁଁ ଯୋଉଠି ବି ଥାଏ ମୁଁ ନିହାତି ଆସେ।
ସମସ୍ତେ ଆପଣ ଦୁଇ ଜଣ ଯୋଡ଼ିକି ଭଲ ପାଆନ୍ତି। ଯଦି ଅପରଚୁନିଟି ମିଳେ, ଆପଣ ଦୁଇ ଜଣ ରୂପେଲି ପରଦାରେ ଆଉଥରେ ଆସିବେ କି ନାହିଁ?
ମୁଁ ଟିକେ ପର୍ଦ୍ଦା ପାଇଁ ନିଜକୁ ଯୋଗ୍ୟ ଭାବିନି।
ବିଲକୁଲ ନୁହଁ। ପୀୟୁଷ ଭାଇଙ୍କର ମୋର ଏବେ ଅଲରେଡ଼ି କଥା ହେଇସାରିଛୁ। ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ଆମେ ଅଲରେଡ଼ି ସବୁବେଳେ ଟଚ୍ରେ ଥାଉ, କଥା ହେଇଛୁ, ଏବେ ବି କଥା ହେଉଥିଲୁ। ବହୁତ ଶୀଘ୍ର ଆପଣ ଆମ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ ରୂପେଲି ପର୍ଦ୍ଦାରେ।
ଭାଇ, ଲାଷ୍ଟ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ କାଙ୍ଗୁଲା ପାଇଁ?
ମୋ ଫ୍ୟାନ୍ସ ମାନଙ୍କୁ ସବୁବେଳେ କହିବି, ବି ପଜିଟିଭ୍। ସବୁବେଳେ ପଜିଟିଭରୁ ନେଗେଟିଭ୍ କାଢ଼ିବା ଅପେକ୍ଷା ନେଗେଟିଭରୁ ପଜିଟିଭ୍ କାଢ଼ିବା ଦରକାର। ସବୁବେଳେ ଓଡ଼ିଆ କଳା ସଂସ୍କୃତି, ଆମ କଳା, ଆମ ସଂସ୍କୃତି, ତେଣୁ ତାର ମାନ ରଖିବାର ଦାୟିତ୍ୱ ହେଉଛି ଆମର। ତେଣୁ ସିନେମା ଆମର, ଯାତ୍ରା ବି ଆମର, ତେଣୁ ଭଲ ପାଇବାର ଦାୟିତ୍ୱ ଆପଣମାନଙ୍କର। ସେ ହିରୋ ହେବେ, ମୁଁ ଭିଲିଆନ ହେବି। ଏଇଟା ତ ମାନେ ଏଇଟା ଗୋଟେ କୋଶ୍ଚିନ୍ ନୁହଁ।